ବ୍ରହ୍ମପୁରରେ କାରୁ ମିଳିଲା ବିପୁଳ ପରିମାଣର ସୁନା। ସନ୍ଦେହଜନକ ଭାବେ ଚାଲାଣ ହେଉଥିବା 6 କିଲୋ ସୁନା, 239 କେଜି ରୂପା ଜବତ, ତିନି ଗିରଫ। ତାମିଲନାଡୁରୁ ଆସୁଥିଲା ବ୍ରହ୍ମପୁର। ତୁଆକୁ ତୁଆ କୃଷକଙ୍କ ସହ ସରକାରଙ୍କ ଚାଲିଛି ଆଲୋଚନା, ହେଲେ ମିଳୁନି ସୁଫଳ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ନେତା ଅଟକ। ଡିସେମ୍ବର 9ରେ ପରବର୍ତ୍ତୀ ଆଲୋଚନା, ଆସନ୍ତା 8ରେ ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହିଲେ, ନିର୍ବାଚିତ ସରକାରଙ୍କୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ସଚିନ ପାଇଲଟଙ୍କ ବିଦ୍ରୋହର 4 ମାସ ପରେ ପୁଣି ଚର୍ଚ୍ଚାରେ ରାଜସ୍ଥାନ ରାଜନୀତି। ବାଇକ୍ ଆରୋହୀଙ୍କ ପାଇଁ ସତର୍କ ଘଣ୍ଟି। ଏଣିକି ଉଭୟ ଚାଳକ ସହଯାତ୍ରୀ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଦୁଇ ଜଣ ଯାକ ହେଲମେଟ୍ ନ ପିନ୍ଧିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଯେକୌଣସି ମୁହୂର୍ତ୍ତରେ ବି ଲାଗୁ ହୋଇପାରେ ନୂଆ ନିୟମ। ମହାକାଶରେ ମୂଳା ଚାଷ। ପ୍ରଥମ ଥର ପାଇଁ ମହାକାଶରେ ହେଲା ଚାଷ। ନାସାର ମହାକାଶଚାରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ କଲେ ମୂଳା ଅମଳ।